ସୁଭଦ୍ରା ଯୋଜନାକୁ ନେଇ ମହିଳାଙ୍କ ମନରେ ଅନେକ ପ୍ରଶ୍ନ। କାହିଁକି ଆମ ପାଖକୁ ସୁଭଦ୍ରା ଟଙ୍କା ଆସିନାହିଁ, ସୁଭଦ୍ରା ଟଙ୍କା ଆସିବାରେ କାହିଁକି ବିଳମ୍ବ ହେଉଛି, ଏମିତି ଅନେକ ପ୍ରଶ୍ନ, ଅନେକ ଦ୍ୱନ୍ଦ୍ୱ ରହିଛି ମହିଳାମାନଙ୍କ ଠାରେ ସୁଭଦ୍ରା ଟଙ୍କାକୁ ନେଇ, ସୁଭଦ୍ରା ଯୋଜନାକୁ ନେଇ। ଆମେ ଏଠି ଦୁଇଟି ତଥ୍ୟ ରଖିବୁ ଆପଣମାନଙ୍କ ସାମ୍ନାରେ। ତେବେ ଗୋଟିଏ ହେଉଛି ଅକ୍ଟୋବର 9ରେ ଦଶହରାରେ ଆପଣମାନଙ୍କ ପାଖକୁ ସୁଭଦ୍ରା ଟଙ୍କା ଆସିବ। ଦ୍ୱିତୀୟ ତଥ୍ୟ ହେଲା ଆପଣମାନଙ୍କର ଡିବିଟି ସମସ୍ୟାକୁ ନେଇ ଆମେ ଆପଣଙ୍କ ପାଖରେ କିଛି ତଥ୍ୟ ରଖିବାକୁ ଚାହିଁବୁ। ପ୍ରଥମେ ଯଦି କହିବି, ପ୍ରାୟ ଯେତେବେଳେ ଆମେ ଦେଖୁଛୁ ସୁଭଦ୍ରା ଟଙ୍କା ପାଇଁ, ସୁଭଦ୍ରା ଯୋଜନା ପାଇଁ ଫର୍ମ ଫିଲ୍ଅପ୍ କରୁଛନ୍ତି ମହିଳାମାନେ, ଆବେଦନ କରୁଛନ୍ତି, ଏପର୍ଯ୍ୟନ୍ତ 97 ଲକ୍ଷ ମହିଳା ଆବେଦନ କରିସାରିଲେଣି ସୁଭଦ୍ରା ଯୋଜନା ପାଇଁ। ତେବେ ଡିବିଟିରେ ସମସ୍ୟା ଦେଖାଯାଉଛି, କହିବାକୁ ଗଲେ direct benefit transfer to beneficiary. ଏଇ ଡିବିଟିରେ ଯେଉଁ ସମସ୍ୟା ଦେଖାଯାଉଛି, ଆମେ ଆପଣଙ୍କ ପାଖରେ ତଥ୍ୟ ରଖିବାକୁ ଚାହିଁବୁ ଯେ କାହିଁକି ଆପଣମାନଙ୍କର ଡିବିଟି ସମସ୍ୟା ଦେଖାଯାଉଛି। ଯେତେବେଳେ ଆପଣମାନଙ୍କ ପାଖକୁ ଯଦି ଦେଖିବା, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି କିଛି ମହିଳାଙ୍କ ଆକାଉଣ୍ଟକୁ ଯାଇସାରିଲାଣି ଏବଂ ଆଉ କିଛି ବାକି ରହିଯାଇଛନ୍ତି ମହିଳା, ଯେଉଁମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସୁଭଦ୍ରା ଟଙ୍କା ଯାଇନାହିଁ। କେବଳ ତାଙ୍କର କିଛି ଫର୍ମ ଫିଲ୍ଅପରେ, କିଛି ଆବେଦନ ବେଳେ କିଛି ତ୍ରୁଟି ରହିଯାଇଥିବ ଫର୍ମ, ସେଥିପାଇଁ ସେମାନଙ୍କର ଆବେଦନ ଖାରଜ ହୋଇଯାଇଛି, ସେମାନଙ୍କର ସୁଭଦ୍ରା ଫର୍ମ ଖାରଜ ହୋଇଯାଇଛି, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଉଥିଲେ। ଏଠି ଆମେ କହି ରଖିବାକୁ ଚାହିଁବୁ, ଆପଣମାନଙ୍କର ଯେତେବେଳେ ଆବେଦନ ଖାରଜ ହେଇଯାଉଛି ଏବଂ ପରବର୍ତ୍ତୀ ସମୟରେ ସୁଭଦ୍ରା ଫର୍ମ ଫିଲ୍ଅପ୍ କରୁଛନ୍ତି, ଆପଣମାନେ ସଠିକ ତଥ୍ୟ ଦିଅନ୍ତୁ, ଯେଉଁ କ୍ରାଇଟେରିଆ ସବୁ ରହିଛି ଆପଣମାନେ ସେଇ ତଥ୍ୟ ଦିଅନ୍ତୁ। ତେବେ ଏଠି କହି ରଖିବାକୁ ଚାହିଁବି, ଯେତେବେଳେ ଡିବିଟି ସମସ୍ୟା ଦେଖାଯାଉଛି, ଆମେ କିଛି ମହିଳାମାନଙ୍କୁ ଯେତେବେଳେ ପଚାରୁଥିଲୁ ଯେ ଆପଣମାନଙ୍କର ସମସ୍ୟା କ'ଣ ରହୁଛି, କାହିଁକି ଆପଣମାନଙ୍କ ପାଖକୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ଆସିନାହିଁ, ତେବେ ମୁଁ ଏଠି କହି ରଖିବାକୁ ଚାହିଁବି, ସୁଭଦ୍ରା ଫର୍ମ ପାଇଁ ଆଧାର ନମ୍ବର ସହିତ ଆପଣମାନଙ୍କର ମୋବାଇଲ ନମ୍ବର, ଆଧାର ନମ୍ବର ସହିତ ଆପଣମାନଙ୍କର ବ୍ୟାଙ୍କ ଲିଙ୍କ ଥିବା ଦରକାର। ତେବେ ଯଦି ଏଠି ଦେଖିବାକୁ ମିଳୁଛି ଡିବିଟି ସମସ୍ୟା ହେଉଛି, କେୱାଇସି ସମସ୍ତଙ୍କର ପ୍ରଶ୍ନ ଉଠୁଛି, ଆମମାନଙ୍କର କେୱାଇସି ସମସ୍ୟା ରହୁଛି, ସେଥିପାଇଁ ବୋଧହୁଏ ସୁଭଦ୍ରା ଟଙ୍କା ଆସୁନାହିଁ। ଏଠି ମୁଁ କହି ରଖିବାକୁ ଚାହିଁବି, କେୱାଇସି ଦେଇ କିଛି ମତଲବ ନାହିଁ, କିଛି କେୱାଇସି ପାଇଁ କିଛି ଅସୁବିଧା ନାହିଁ। ଆପଣମାନଙ୍କର ଡିବିଟି ଯେତେବେଳେ ଆପଣମାନଙ୍କର ସୁଭଦ୍ରା ଟଙ୍କା ଆସୁଛି, ଆପଣଙ୍କର ସରକାର ଆପଣଙ୍କ ଆଧାର ନମ୍ବର ସହିତ ସେ ଦେଖୁଛନ୍ତି କେଉଁ ଆକାଉଣ୍ଟରେ ଆପଣମାନଙ୍କର ଆଧାର ନମ୍ବରଟି ଲିଙ୍କ ହେଇଅଛି। ତେବେ ଆଧାର ନମ୍ବର ମାରୁଛନ୍ତି ଏବଂ ଆଧାର ନମ୍ବର ସହିତ ଯେଉଁ ଆକାଉଣ୍ଟଟି ଆପଣଙ୍କର ଲିଙ୍କ ହେଇକି ଥିବ, ସେଇ ଆକାଉଣ୍ଟକୁ ଆପଣଙ୍କର ସୁଭଦ୍ରା ଟଙ୍କା ଯାଉଛି। ତେବେ ଏଠି ଦେଖିବାକୁ ଗଲେ ଡିବିଟି ସମସ୍ୟା ଯଦି ଆପଣମାନଙ୍କର ସୃଷ୍ଟି ହେଉଛି, ଆପଣମାନେ ପ୍ରଥମେ ଚେକ୍ କରନ୍ତୁ ଆପଣମାନଙ୍କର ଆଧାର ନମ୍ବର ସହିତ ଆପଣଙ୍କର ଯେଉଁ ଆକାଉଣ୍ଟଟି ବର୍ତ୍ତମାନ ପାଇଁ ଚଲାଉଛନ୍ତି, ସେଇ ଆକାଉଣ୍ଟଟି ବର୍ତ୍ତମାନ ପାଇଁ ଆଧାର ନମ୍ବର ସହିତ ଲିଙ୍କ ଅଛି କି ନାହିଁ। ଯଦି ଅଛି ତେବେ ସେଇ ଆକାଉଣ୍ଟଟି ଦିଅନ୍ତୁ, କାରଣ ଆପଣଙ୍କୁ ଯେତେବେଳେ ଆପଣଙ୍କର ଆକାଉଣ୍ଟ ନମ୍ବର ମଗାଯାଉନି, ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଗାଯାଉନାହିଁ, କେବଳ ଆଧାର ନମ୍ବର ସହିତ ଯେଉଁ ଆକାଉଣ୍ଟଟି ଲିଙ୍କ ଥିବ ସେଇ ଆକାଉଣ୍ଟଟି ମଗାଯାଉଛି। ତେବେ ଆପଣମାନଙ୍କୁ ଦୃଷ୍ଟି ଦେବା ଆବଶ୍ୟକ ଯେ ଆପଣମାନଙ୍କର ଆଧାର ନମ୍ବର ସହିତ କେଉଁ ଆକାଉଣ୍ଟଟି ଲିଙ୍କ ଅଛି, ଏବଂ ଯଦି ସେଇ ଆକାଉଣ୍ଟଟି ଲିଙ୍କ ଅଛି, ଆପଣମାନେ ଦେଉଛନ୍ତି ସୁଭଦ୍ରା ଫର୍ମ ଫିଲ୍ଅପ୍ କଲାବେଳେ ସେଇ ଆକାଉଣ୍ଟ ଦେଉଛନ୍ତି, ଆପଣମାନେ ମଧ୍ୟ ଚେକ୍ କରିବା ଦରକାର ସେଇ ଆକାଉଣ୍ଟଟି ବର୍ତ୍ତମାନ ପାଇଁ ଆପଣ ଚଲାଉଛନ୍ତି କି ନାହିଁ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ। ତେବେ ଆମେ ଯାହା ଦେଖୁଥିଲୁ, ଜନସେବା କେନ୍ଦ୍ରରେ ବହୁତ ଭିଡ଼ ଲାଗୁଛି, ବ୍ୟାଙ୍କରେ ମଧ୍ୟ ବହୁତ ଭିଡ଼ ଲାଗୁଛି କେୱାଇସି ପାଇଁ। ଏଠି କହି ରଖିବାକୁ ଚାହିଁବୁ, କେୱାଇସିରେ ସେଥିରେ କିଛି ବି ଆପଣଙ୍କର ଅସୁବିଧା ହେବ ନାହିଁ। ଯଦି ଆପଣମାନଙ୍କର ଆକ୍ଟିଭ ଅଛି ଆଧାର ନମ୍ବର ସହିତ ଆକାଉଣ୍ଟ, ଯେଉଁ ଆକାଉଣ୍ଟ ନମ୍ବର ଆପଣ ଦେଇଛନ୍ତି ତାହା ଆକ୍ଟିଭ ଅଛି, ଫଙ୍କସନ ହେଉଛି ସେ ଆକାଉଣ୍ଟଟି, ତାହେଲେ ଆପଣମାନଙ୍କର କୌଣସି ଅସୁବିଧା କିଛି ସୃଷ୍ଟି ହେବ ନାହିଁ କି ଆପଣମାନେ ବ୍ୟସ୍ତ ହେବାର କିଛି ନାହିଁ। ଆପଣମାନଙ୍କୁ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ପହଞ୍ଚିଯିବ। ଏଠି ଗୋଟେ କଥା କହି ରଖିବାକୁ ଚାହିଁବୁ, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ ଯେ 2000 ମହିଳାଙ୍କର ସୁଭଦ୍ରା ଫର୍ମ ଖାରଜ ହୋଇଯାଇଛି, ରିଜେକ୍ଟ ହୋଇଯାଇଛି, ତେବେ ଦେଖିବାକୁ ଗଲେ ଯଦି ଆପଣମାନଙ୍କର କୋଉ ପରିସ୍ଥିତିରେ ଆପଣଙ୍କର ସୁଭଦ୍ରା ଫର୍ମ ରିଜେକ୍ଟ ହେଲା, ସେଥିରେ ଯଦି ଟ୍ରାକିଂ ଆପ୍ଲିକେସନ ଥାନ୍ତା ତାହେଲେ ଆପଣମାନେ ଟ୍ରାକ୍ କରିପାରନ୍ତେ କୋଉ ପରିସ୍ଥିତିରେ କୋଉ ହିସାବରେ ଆପଣଙ୍କର ସୁଭଦ୍ରା ଫର୍ମଟି ରିଜେକ୍ଟ ହେଲା। ତେବେ ଏଠି ଦେଖିବାକୁ ଗଲେ ଜନସେବା କେନ୍ଦ୍ରର ମଧ୍ୟ ଯୋଉ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନଙ୍କର ଯାହା ପ୍ରତିକ୍ରିୟା ଆମେ ନେଉଥିଲୁ, ସେମାନଙ୍କ ପାଖରୁ ଆମେ ଯାହା ପଚାରୁଥିଲୁ ସୁଭଦ୍ରା ଫର୍ମ କାହିଁକି ଖାରଜ ହେଇଯାଉଛି ଏବଂ ଯଦି ଖାରଜ ହେଇଯାଉଛି ମହିଳାଙ୍କର, ସେମାନେ କେମିତି ଜାଣିବେ କେଉଁ ଦୃଷ୍ଟିରେ ସେମାନଙ୍କର ସୁଭଦ୍ରା ଫର୍ମଟି ଖାରଜ ହେଇଗଲା। ତେବେ ଯଦି ସେମାନେ ଯାହା କହୁଥିଲେ ଯେ ଯଦି ସେଇ ସୁଭଦ୍ରା ଫର୍ମରେ ଯାହା ଆପଣଙ୍କର ସୁଭଦ୍ରା ଫର୍ମଟି ରିଜେକ୍ଟ ହେଇଯାଉଛି, ଯଦି ଟ୍ରାକିଂ ଆପ୍ଲିକେସନ ଥାନ୍ତା ତେବେ ସେଇ ଦୃଷ୍ଟିରେ ଜାଣି ହୁଅନ୍ତା ଯେ କୋଉ ହିସାବରେ କେଉଁ ଦୃଷ୍ଟିରୁ ଆପଣମାନଙ୍କର ସୁଭଦ୍ରା ଫର୍ମଟି ରିଜେକ୍ଟ ହୋଇଗଲା। କିନ୍ତୁ ସେମିତି କିଛି ଅପସନ୍ ନଥିବାରୁ ଏହା ଗୋଟେ ମଧ୍ୟ ବଡ଼ ଅସୁବିଧା ସୃଷ୍ଟି କରୁଛି ଏବଂ ମହିଳାମାନେ ଯାଇ ଜନସେବା କେନ୍ଦ୍ରରେ ଏସବୁ ପ୍ରଶ୍ନ ପଚାରୁଛନ୍ତି ଯେତେବେଳେ ଜନସେବା କେନ୍ଦ୍ରର ବ୍ୟକ୍ତି ବିଶେଷକୁ, ସେମାନଙ୍କ ପାଖରେ କିଛି ଅପସନ୍ ନାହିଁ, ସେମାନଙ୍କ ପାଖରେ କିଛି ଉତ୍ତର ରହୁନାହିଁ ଯେ ସେମାନେ କ'ଣ କହିବେ ମହିଳାମାନଙ୍କୁ, କାହିଁକି ତାଙ୍କର ଖାରଜ ହେଇଯାଉଛି। ଯଦି ସେଇ ଫର୍ମରେ ଟ୍ରାକିଂ ଆପ୍ଲିକେସନର କିଛି ଥାନ୍ତା, ଏମିତି କିଛି ସୁବିଧା ଥାନ୍ତା ଯେ କାହିଁକି ମହିଳାମାନଙ୍କର ଏଇ ଯୋଉ ଫର୍ମ ରିଜେକ୍ଟ ହେଇଯାଉଛି ଆମେ ଟ୍ରାକ୍ କରିପାରନ୍ତୁ, ସେସବୁର ସୁବିଧା ନାହିଁ। ତେବେ ଏଥିପ୍ରତି ମଧ୍ୟ ସରକାର ଦୃଷ୍ଟି ଦେବା ଆବଶ୍ୟକ। ଜଣଙ୍କର ମହିଳା ଯେତେବେଳେ ସୁଭଦ୍ରା ଫର୍ମକୁ ଆବେଦନ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଫର୍ମକୁ ରିଜେକ୍ଟ କରାଯାଉଛି, କେଉଁ ପରିସ୍ଥିତିରେ ରିଜେକ୍ଟ କରାଯାଉଛି ତାଙ୍କ ଫର୍ମକୁ, ସେଥିପ୍ରତି ମଧ୍ୟ ସରକାର ଯଦି ଦୃଷ୍ଟି ଦେବେ, ଟ୍ରାକିଂ ଆପ୍ଲିକେସନ ଯଦି ରଖିବେ, ତେବେ ସେ ଟ୍ରାକିଂ ଆପ୍ଲିକେସନ ମାଧ୍ୟମରେ ସେମାନେ ଜାଣିପାରନ୍ତେ ଯେ ଆମର ଫର୍ମଟି କାହିଁକି ଖାରଜ ହେଲା। ତେବେ ଏଠି କେୱାଇସି ନେଇ ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ଆମର କେୱାଇସି ପେଣ୍ଡିଂ ହେଇକି ରହୁଛି ଏବଂ କେୱାଇସି ହେଇନାହିଁ ବୋଲି, ସକ୍ସେସ୍ ହେଇନାହିଁ ବୋଲି ଆମ ପାଖକୁ ବୋଧହୁଏ ଟଙ୍କା ଆସିନାହିଁ, ଏଇଟା ସମ୍ପୂର୍ଣ୍ଣ ଏଇଟା ସେମିତି କିଛି ଅସୁବିଧା ଆପଣଙ୍କର ସୃଷ୍ଟି କରିବନି ଯେ ସୁଭଦ୍ରା ଟଙ୍କା ଆସିବାରେ। ଆପଣଙ୍କର ଡିବିଟି ଯଦି ସମସ୍ୟା ରହୁଛି, ଯଦି ଆପଣ ଡିବିଟି ମ୍ୟାପିଂ କରିନାହାନ୍ତି, ଡିବିଟି ଆପଣଙ୍କର ଯୋଉ ଆକାଉଣ୍ଟରେ ଫଙ୍କସନ ହଉନାହିଁ, ତେବେ ଆପଣ ଯାଇ ଡିବିଟି ମ୍ୟାପିଂ କରିପାରିବେ। ଯେହେତୁ ଆପଣଙ୍କର ଡିବିଟି ଆକାରରେ ପଇସା ଆସୁଛି, direct benefit transfer to beneficiary direct ଆପଣମାନଙ୍କ ପାଖକୁ ଆସୁଛି। ଆଧାର ନମ୍ବର, ରାଜ୍ୟ ସରକାର ଆଧାର ନମ୍ବର ମାରିକି ଆପଣଙ୍କର ଯେଉଁ ଆକାଉଣ୍ଟଟି ଆଧାର ନମ୍ବର ସହିତ ଲିଙ୍କ ରହୁଛି, ସେଇ ଆକାଉଣ୍ଟକୁ ଆପଣଙ୍କ ପାଖକୁ ଟଙ୍କା ଆସୁଛି। ତେବେ ଏଠି ଆକାଉଣ୍ଟ, ଯୋଉ ଆକାଉଣ୍ଟରେ ଆପଣଙ୍କର ଆଧାର ଲିଙ୍କ ରହୁଛି, ସେଇ ଆକାଉଣ୍ଟଟି ଆପଣମାନଙ୍କୁ ଦବା ପାଇଁ କୁହାଯାଉଛି। ତେବେ ସେଇ ଆକାଉଣ୍ଟ ଯେତେବେଳେ ଆପଣ ସେଇ ଆକାଉଣ୍ଟଟି ଦଉଛନ୍ତି, ଆପଣ ଦେଖିବା ଦରକାର ସେଇ ଆକାଉଣ୍ଟଟି ବର୍ତ୍ତମାନ ପାଇଁ ଫଙ୍କସନ ହଉଛି କି ନାହିଁ, ବର୍ତ୍ତମାନ ପାଇଁ ଆପଣ ଚଲାଉଛନ୍ତି କି ନାହିଁ, ବର୍ତ୍ତମାନ ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ତେବେ ଏଠି ଡିବିଟି ଯଦି ଆପଣଙ୍କର ହେଇନାହିଁ, ଆପଣଙ୍କର ଯଦି ଆକାଉଣ୍ଟ ଲିଙ୍କ ହେଇନି ଆଧାର ସହିତ, ତେବେ ତାକୁ ଶୀଘ୍ର ଆଧାର ସହିତ ଲିଙ୍କ କରାନ୍ତୁ। ଆଉ କେୱାଇସି ପାଇଁ ଆପଣ ଯେଉଁ ଭାବୁଛନ୍ତି ଆମର କେୱାଇସି ପେଣ୍ଡିଂ ହେଇକି ରହୁଛି ବୋଲି ଆମେ ଟଙ୍କା ପାଇପାରୁନୁ, ଏହା ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ସେତି ସମ୍ପୂର୍ଣ୍ଣ ଗୁଜବ ଅଟେ। ଆପଣଙ୍କର କେୱାଇସି ପାଇଁ କିଛି ମତଲବ ନାହିଁ। ଆପଣଙ୍କର ଦରକାର ଡିବିଟି ମାଧ୍ୟମରେ ଯେହେତୁ ଆପଣଙ୍କ ପାଖକୁ ଟଙ୍କା ଆସୁଛି, ଆପଣ ଡିବିଟି ସମସ୍ୟାକୁ ଦୂର କରନ୍ତୁ ଏବଂ ବ୍ୟାଙ୍କକୁ ଯାଇ ଆପଣ ଡିବିଟି ମ୍ୟାପିଂ ଦ୍ୱାରା ଆପଣ ସେଇ ଡିବିଟିର ସମସ୍ୟାକୁ ଦୂର କରନ୍ତୁ। ତେବେ ବର୍ତ୍ତମାନ ଯାହା ଦେଖିବାକୁ ଗଲେ ଜନସେବା କେନ୍ଦ୍ରରେ ବହୁତ ଭିଡ଼ ଦେଖିବାକୁ ମିଳୁଛି ମହିଳାମାନଙ୍କର, ବ୍ୟାଙ୍କରେ ମଧ୍ୟ ବହୁତ ଭିଡ଼ ଦେଖିବାକୁ ମିଳୁଛି। ତେବେ ସମସ୍ତଙ୍କର ସମସ୍ୟା ଯେ ଆମେ କାହିଁକି ସୁଭଦ୍ରା ଟଙ୍କା ପାଉନୁ, ଆମର ଅସୁବିଧା କୋଉଠି ରହୁଛି, ଆମ ଫର୍ମ କାହିଁକି ରିଜେକ୍ଟ ହେଇଯାଉଛି, ଅନେକ ପ୍ରଶ୍ନ ଅନେକ ଦ୍ୱନ୍ଦ୍ୱ ମଧ୍ୟରେ ମହିଳାମାନେ ଗତି କରୁଛନ୍ତି ସୁଭଦ୍ରା ଟଙ୍କା ପାଇଁ। ତେବେ ଆପଣମାନଙ୍କୁ ଆମେ କହି ରଖିବାକୁ ଚାହିଁବୁ, ଯଦି ସବିଶେଷ ଯଦି ତଥ୍ୟ ଆମେ ଆପଣମାନଙ୍କ ପାଖରେ ରଖୁଛୁ ସୁଭଦ୍ରା ଫର୍ମ ବିଷୟରେ, ସୁଭଦ୍ରା ଟଙ୍କା ବିଷୟରେ, ଆପଣମାନଙ୍କର ଯଦି ଡିବିଟି ରେ ସମସ୍ୟା ରହୁଛି, ଆପଣ ସେଇ ଡିବିଟି ସମସ୍ୟାକୁ ଦୂର କରନ୍ତୁ। କେୱାଇସି ରେ କିଛି ବି ସେମିତି ଅସୁବିଧା ହେବ ନାହିଁ। ଆପଣମାନଙ୍କର ଯଦି ଡିବିଟି ଫଙ୍କସନ, ଡିବିଟି ଆକାଉଣ୍ଟ ଠିକ ଅଛି, ଆପଣମାନଙ୍କର ଯଦି ଆକାଉଣ୍ଟ ଠିକ ଅଛି, ଆଧାର ସହିତ ଯଦି ଲିଙ୍କ ଅଛି, ତାହେଲେ ଆପଣମାନେ ଯେତେବେଳେ ବି ପାଇପାରିବେ ସୁଭଦ୍ରା ଟଙ୍କା, ଏଥିରେ କୌଣସି ଅସୁବିଧା ନାହିଁ। କେୱାଇସି ନେଇ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଠି ମୁଖ୍ୟ ପ୍ରସଙ୍ଗ ରହୁଛି ଡିବିଟି। ଆପଣମାନଙ୍କର ଡିବିଟିକୁ ଆପଣ ସଠିକ କରନ୍ତୁ। ଯେହେତୁ ଆପଣ ଡିବିଟି ମାଧ୍ୟମରେ ଟଙ୍କା ପାଉଛନ୍ତି ସୁଭଦ୍ରା ଟଙ୍କା, ଆପଣମାନଙ୍କର ଆଧାର କାର୍ଡ ସହିତ, ଆଧାର ନମ୍ବର ସହିତ ଆପଣଙ୍କର ଆକାଉଣ୍ଟଟିକୁ ଲିଙ୍କ କରାନ୍ତୁ ଏବଂ ଆକାଉଣ୍ଟ ଦେଖନ୍ତୁ ସେ ଆକାଉଣ୍ଟଟି ବର୍ତ୍ତମାନ ଆପଣ ଚଲାଉଛନ୍ତି କି ନାହିଁ। ଦ୍ୱିତୀୟ ପ୍ରସଙ୍ଗ ରଖିବୁ ଏଠି, ଅକ୍ଟୋବର 9 ସୁଦ୍ଧା ପାଇବେ ଆପଣ ଦଶହରା ଟଙ୍କା। ଯଦି ଆପଣ ଅକ୍ଟୋବର 7 ପର୍ଯ୍ୟନ୍ତ ଆବେଦନ କରୁଛନ୍ତି, ତେବେ ଅକ୍ଟୋବର 7 ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରୁଛନ୍ତି ସେମାନେ ଅକ୍ଟୋବର 9ରେ ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଗୋଟେ ବଡ଼ ଖୁସି ଖବର ଯେ ଅକ୍ଟୋବର 9ରେ ଦଶହରାରେ ଭେଟି ଆପଣଙ୍କୁ ମିଳିବ। ଦଶହରା ଯେହେତୁ ମହିଳାଙ୍କର ଗୋଟେ ପର୍ବ, ବଡ଼ ପର୍ବ କହିବାକୁ ଗଲେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା ସୂଚନା ଦେଇଛନ୍ତି, ଆପଣମାନେ ଦଶହରାରେ ଅକ୍ଟୋବର 9ରେ ପାଇବେ ପ୍ରଥମ କିସ୍ତିର ଦ୍ୱିତୀୟ ଫେଜ୍ ପାଇବେ। ଏଠି ଆମେ ଆପଣଙ୍କୁ ପୁଣି ଥରେ କହିବାକୁ ଚାହିଁବୁ, ଅକ୍ଟୋବର 9ରେ ପ୍ରଥମ କିସ୍ତିର ଦ୍ୱିତୀୟ ଫେଜ୍ ଆପଣମାନେ ପାଇବେ ଅକ୍ଟୋବର 9ରେ ଏବଂ 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଏଥିରେ ଉପକୃତ ହେବେ, ସୁଭଦ୍ରା ଟଙ୍କା ପାଇବେ ଏବଂ ଏହା ମଧ୍ୟ ବାରିପଦାରେ ଶୁଭାରମ୍ଭ ହେବ। ଯେମିତି ଆମେ କହି ରଖିବାକୁ ଚାହିଁବୁ, ସୁଭଦ୍ରା ଟଙ୍କା ପ୍ରଥମ କିସ୍ତି ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଶୁଭାରମ୍ଭ କରିଥିଲେ ଏବଂ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଅକ୍ଟୋବର 9ରେ ଦିଆଯାଉଛି, ତେବେ ଅକ୍ଟୋବର 9ରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟକୁ ବାରିପଦାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିବେ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସେଥିରେ ସାମିଲ ହେଉଛନ୍ତି, ସେ ଉପସ୍ଥିତ ରହିବେ ସେ ବାରିପଦାରେ। ଏବଂ ଆହୁରି ଗୋଟେ ମୁଖ୍ୟ ପ୍ରସଙ୍ଗ ରହୁଛି, ଯେତେବେଳେ ମୁଖ୍ୟ ତଥ୍ୟ ଗୋଟେ କହିବାକୁ ଚାହିଁବି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେ ଯେଉଁମାନେ ସୁଭଦ୍ରା ଫର୍ମ ଯେଉଁ ମହିଳା ପ୍ରଥମେ ଆବେଦନ କରିଥିବେ, ପ୍ରଥମ ଆବେଦନକାରୀ ଥିବେ ଏବଂ 1 କୋଟି ନମ୍ବରରେ ଯେଉଁମାନେ ଥିବେ, ଏଇ ଦୁଇ ଜଣ ମହିଳାଙ୍କୁ ସେମାନେ ସଭାରେ ସମ୍ମାନିତ କରିବେ। ତେବେ ଆମେ ଏଠି ପୁଣି ଥରେ କହି ରଖିବାକୁ ଚାହିଁବୁ ଏଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି, ଯେଉଁମାନେ ସୁଭଦ୍ରା ଫର୍ମ, ଯେଉଁ ମହିଳା ପ୍ରଥମ ଆବେଦନକାରୀ ହୋଇଥିବେ ସୁଭଦ୍ରା ଫର୍ମ ଫିଲ୍ଅପ୍ କରିବାରେ, ସେଇ ମହିଳାଙ୍କୁ ଏବଂ ଯିଏ 1 କୋଟି ନମ୍ବରରେ ଥିବେ ମହିଳା, ସେଇ ଦୁଇ ମହିଳାଙ୍କୁ ବାରିପଦାରେ ଯେତେବେଳେ ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟରେ ଦିଆଯାଉଛି, ସେତେବେଳେ ଏଇ ଦୁଇ ମହିଳାଙ୍କୁ ସମ୍ମାନିତ କରାଯିବ। 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଅକ୍ଟୋବର 9 ତାରିଖରେ ମିଳିବ। ଏନେଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ 25,11,000 ମହିଳା ଯେତେବେଳେ ପାଇସାରିଲେଣି ସୁଭଦ୍ରା ଟଙ୍କା, ଆଉ ବାକି ମହିଳାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ମିଳିଯିବ। ଏବଂ ଆପଣମାନେ ଏଇ ଯୋଉ ତଥ୍ୟ ଗୁଡ଼ିକ ପ୍ରତି ଧ୍ୟାନ ଦିଅନ୍ତୁ, ଯେତେବେଳେ ଆପଣ କିଛି ତଥ୍ୟ ଦେଉଛନ୍ତି, ସୁଭଦ୍ରା ଫର୍ମ ଫିଲ୍ଅପ୍ କରୁଛନ୍ତି, ସବୁ ତଥ୍ୟ ଉପରେ ସଠିକ ତଥ୍ୟ ଦିଅନ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ଯାହା ଆପଣମାନଙ୍କର ରହୁଛି, ଡିବିଟି ମାଧ୍ୟମରେ ଯେତେବେଳେ ଆପଣ ଟଙ୍କା ପାଉଛନ୍ତି, ସରକାର ଡିବିଟି ମାଧ୍ୟମରେ ଆଧାର କାର୍ଡ ନମ୍ବରକୁ ଚେକ୍ କରିକି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି ଆପଣଙ୍କ ଟଙ୍କା। ତେବେ ଆପଣମାନଙ୍କର ଆଧାର କାର୍ଡ, ଆପଣଙ୍କର ଆକାଉଣ୍ଟ ନମ୍ବର, ଏଇ ସବୁର ତଥ୍ୟ ଗୁଡ଼ିକ ସଠିକ ଦେବା। ତେବେ ଯେତେବେଳେ ଆପଣମାନଙ୍କର ଆକାଉଣ୍ଟ ନମ୍ବର ସହିତ ଆମେ ଆଧାର କାର୍ଡକୁ ରାଜ୍ୟ ସରକାର ଯେତେବେଳେ ଆପଣଙ୍କର ଆକାଉଣ୍ଟକୁ ପଠାଉଛନ୍ତି ସୁଭଦ୍ରା ଟଙ୍କା, ଆପଣମାନଙ୍କର ଆଧାର ନମ୍ବରକୁ ଦେଇ ସେତେବେଳେ ଆପଣ ସେ ଦେଖୁଛନ୍ତି ସରକାର ଯେ ଏଇ ଆଧାର ନମ୍ବର ସହିତ କୋଉ ଆକାଉଣ୍ଟଟି ଲିଙ୍କ ଅଛି, ସେତେବେଳେ ଆପଣଙ୍କର ସେଇ ଆକାଉଣ୍ଟକୁ ଟଙ୍କା ପଠାଯାଉଛି। ତେବେ ଏଠି ଡିବିଟି ସମସ୍ୟା ଯଦି ଅଛି, ଆପଣମାନେ ଶୀଘ୍ର ତାକୁ ଦୂର କରନ୍ତୁ ଏବଂ ଏଇ ସମସ୍ୟାର ସମାଧାନ କରନ୍ତୁ। କେୱାଇସି ପାଇଁ ଆପଣ କିଛି ଚିନ୍ତା କରନ୍ତୁ ନାହିଁ, କେୱାଇସିରେ ସେମିତି କିଛି ଆପଣଙ୍କର ଅସୁବିଧା ହେବ ନାହିଁ ସୁଭଦ୍ରା ଟଙ୍କା ଆସିବାରେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।